ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ପୁଲୱାମା ଆକ୍ରମଣରେ ଭାରତର କେତେ ଜଣ ସେନା ଶହୀଦ ହୋଇଥିଲେ? ଅପସନ୍ ଏ 32 ଜଣ, ଅପସନ୍ ବି 55 ଜଣ, ଅପସନ୍ ସି 42 ଜଣ, ଅପସନ୍ ଡି 40 ଜଣ। ଆପଣଙ୍କ ସଠିକ୍ ଉତ୍ତର ଅଛି ଅପସନ୍ ଡି 40 ଜଣ। ପ୍ରଶ୍ନ ନମ୍ବର 2, କେଉଁ ପଶୁ କାମୁଡ଼ିଲେ ଜଳାନ୍ତକ ରୋଗ ହୋଇଥାଏ? ଅପସନ୍ ଏ କୁକୁର, ଅପସନ୍ ବି ଭାଲୁ, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ବାଘ। ଆପଣଙ୍କ ସଠିକ୍ ଉତ୍ତର ଅଛି ଅପସନ୍ ଏ କୁକୁର। ପ୍ରଶ୍ନ ନମ୍ବର 3, ଏକ ଶତାବ୍ଦୀକୁ କେତେ ବର୍ଷ ହୋଇଥାଏ? ଅପସନ୍ ଏ 1 ବର୍ଷ, ଅପସନ୍ ବି 10 ବର୍ଷ, ଅପସନ୍ ସି 100 ବର୍ଷ, ଅପସନ୍ ଡି 500 ବର୍ଷ। ଆପଣଙ୍କ ସଠିକ୍ ଉତ୍ତର ଅଛି ଅପସନ୍ ସି 100 ବର୍ଷ। ପ୍ରଶ୍ନ ନମ୍ବର 4, କେଉଁ ଦେଶ ପ୍ରଥମେ ରବିବାର ଦିନକୁ ଛୁଟି ଘୋଷଣା କରିଥିଲା? Option A Bharat, option B America, option C Germany, option D Britain. ଆପଣଙ୍କ ସଠିକ୍ ଉତ୍ତର ଅଛି ଅପସନ୍ ଡି ବ୍ରିଟେନ। ପ୍ରଶ୍ନ ନମ୍ବର 5, ଗୁପଚୁପ୍ ଖାଇଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? Option A cancer, option B ଅର୍ଶ, ଅପସନ୍ ସି କୋଷ୍ଠକାଠିନ୍ୟ, ଅପସନ୍ ଡି ଡାଇବେଟିସ୍। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି କୋଷ୍ଠକାଠିନ୍ୟ। ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, କେଉଁ ମିଠା ଖାଇଲେ ଦିମାଗ ତେଜ ହୋଇଥାଏ? Option A rasgulla, option B jalebi, option C barfi, option D gulab jamun. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରସଗୋଲା। ପ୍ରଶ୍ନ ନମ୍ବର 7, ଗୋଟିଏ ରେଳଗାଡ଼ି ଇଞ୍ଜିନ୍ର ମୂଲ୍ୟ କେତେ କୋଟି ଟଙ୍କା? ଅପସନ୍ ଏ 30 କୋଟି, ଅପସନ୍ ବି 20 କୋଟି, ଅପସନ୍ ସି 50 କୋଟି, ଅପସନ୍ ଡି 100 କୋଟି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି 20 କୋଟି। ପ୍ରଶ୍ନ ନମ୍ବର 8, ବିଶ୍ୱର କେଉଁ ଦେଶରେ ଗୋଟିଏ ବି ଚାଷ ଜମି ନାହିଁ? Option A Saudi Arab, option B America, option C Vatican City, option D Singapore. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସିଙ୍ଗାପୁର। ପ୍ରଶ୍ନ ନମ୍ବର 9, କେଉଁ ପ୍ରାଣୀ 500 ବର୍ଷରୁ ଅଧିକ ଦିନ ବଞ୍ଚିଥାଏ? ଅପସନ୍ ଏ ତିମି ମାଛ, option B chimpanzee, option C ହାତୀ, ଅପସନ୍ ଡି ଶାଗୁଣା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତିମି ମାଛ। ପ୍ରଶ୍ନ ନମ୍ବର 10, କେଉଁ ଫଳର ଜୁସ୍ ଗୋଟେ ଘଣ୍ଟାରୁ ଅଧିକ ସମୟ ରହିଲେ ଖରାପ ହୋଇଯାଏ? ଅପସନ୍ ଏ ଆମ୍ବ ଜୁସ୍, ଅପସନ୍ ବି ଲେମ୍ବୁ ଜୁସ୍, ଅପସନ୍ ସି ଆଖୁ juice, option D aloe vera juice. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଖୁ ଜୁସ୍। ଫ୍ରେଣ୍ଡସ୍, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ୟାର, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 11, କେଉଁ ଗ୍ରହର ପରିକ୍ରମଣର ସମୟ ସବୁଠାରୁ କମ୍? ଅପସନ୍ ଏ ବୁଧ ଗ୍ରହ, ଅପସନ୍ ବି ଶୁକ୍ର ଗ୍ରହ, ଅପସନ୍ ସି ମଙ୍ଗଳ ଗ୍ରହ, ଅପସନ୍ ଡି ଶନି ଗ୍ରହ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବୁଧ ଗ୍ରହ। ପ୍ରଶ୍ନ ନମ୍ବର 12, କେଉଁ ଦେଶର ସରକାର ଶିଶୁ ଜନ୍ମ ହେଲେ ପୁରସ୍କାର ଦେଇଥାଏ? Option A Nepal, option B Japan, option C Singapore, option D Cambodia. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ସିଙ୍ଗାପୁର। ପ୍ରଶ୍ନ ନମ୍ବର 13, କେଉଁ ପଶୁ ଜନ୍ମ ହେବା ପରେ 2 ମାସ ପର୍ଯ୍ୟନ୍ତ ଶୋଇଥାଏ? ଅପସନ୍ ଏ ଠେକୁଆ, ଅପସନ୍ ବି ହାତୀ, ଅପସନ୍ ସି ଘୋଡ଼ା, ଅପସନ୍ ଡି ଭାଲୁ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭାଲୁ। ପ୍ରଶ୍ନ ନମ୍ବର 14, କେଉଁ ଗଛର ଛାଇରେ ବିଶ୍ରାମ ନେଲେ ମଣିଷ କଷ୍ଟ ଅନୁଭବ କରିଥାଏ? ଅପସନ୍ ଏ ବରଗଛ, ଅପସନ୍ ବି ଅଶ୍ୱତ୍ଥ ଗଛ, ଅପସନ୍ ସି ତେନ୍ତୁଳି ଗଛ, ଅପସନ୍ ଡି ପିପଲ ଗଛ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଶ୍ୱତ୍ଥ ଗଛ। ପ୍ରଶ୍ନ ନମ୍ବର 15, ଅଲିମ୍ପିକ୍ ଖେଳର ଆୟୋଜନ କେତେ ବର୍ଷରେ ଥରେ କରାଯାଇଥାଏ? ଅପସନ୍ ଏ 3 ବର୍ଷ, ଅପସନ୍ ବି 10 ବର୍ଷ, ଅପସନ୍ ସି 1 ବର୍ଷ, ଅପସନ୍ ଡି 4 ବର୍ଷ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି 4 ବର୍ଷ। ପ୍ରଶ୍ନ ନମ୍ବର 16, ବେଲୁନରେ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଏ? Option A helium, option B nitrogen, option C oxygen, option D hydrogen. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହିଲିୟମ୍। ପ୍ରଶ୍ନ ନମ୍ବର 17, ମହାଭାରତ ଯୁଦ୍ଧ କେତେ ଦିନ ପର୍ଯ୍ୟନ୍ତ ଚାଲିଥିଲା? ଅପସନ୍ ଏ 10 ଦିନ, ଅପସନ୍ ବି 18 ଦିନ, ଅପସନ୍ ସି 21 ଦିନ, ଅପସନ୍ ଡି 30 ଦିନ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି 18 ଦିନ। ପ୍ରଶ୍ନ ନମ୍ବର 18, କ୍ରିକେଟର ଜନ୍ମଦାତା କେଉଁ ଦେଶକୁ କୁହାଯାଏ? Option A Bharat, option B Australia, option C Sri Lanka, option D England. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଇଂଲଣ୍ଡ। ପ୍ରଶ୍ନ ନମ୍ବର 19, ଗୋଟିଏ ନାରୀ ନିଜ ଜୀବନରେ କେତୋଟି ଶିଶୁ ଜନ୍ମ ଦେଇପାରେ? ଅପସନ୍ ଏ 40ଟି, ଅପସନ୍ ବି 32ଟି, ଅପସନ୍ ସି 55ଟି, ଅପସନ୍ ଡି 10ଟି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ 40ଟି। ପ୍ରଶ୍ନ ନମ୍ବର 20, କ'ଣ ଖାଇବା ଦ୍ୱାରା ମଣିଷର ହାଡ଼ ଶକ୍ତ ହୋଇଥାଏ? ଅପସନ୍ ଏ ଅଣ୍ଡା, ଅପସନ୍ ବି ମଟନ୍, ଅପସନ୍ ସି ବତକ ମାଂସ, ଅପସନ୍ ଡି ଗେଣ୍ଡା ମାଂସ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଟନ୍। ପ୍ରଶ୍ନ ନମ୍ବର 21, ଓଡ଼ିଶାର ଭୂମିପୁତ୍ର କାହାକୁ କୁହାଯାଏ? Option A Subhash Chandra Bose, option B Harekrushna Mahtab, option C Lakshman Nayak, option D Biju Patnaik. ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।